28 ତାରିଖ ରାତିରେ ଘରକୁ ଆସିଲା। 28 ତାରିଖ ରାତିରେ ସେ ଗୁରୁତର ହେଇଛି ଘରେ। 29 ତାରିଖ ସକାଳ 6ଟାରେ ସେ ଆସିଲା ବାଣପୁର ଡାକ୍ତରଖାନାରେ। ତାକୁ ଡାକ୍ତର ଗୁରୁତର ଅବସ୍ଥାରେ ତାକୁ ନେଲେ ଏବଂ ଇଏ ହେଉଛି ସେ ଡାକ୍ତରଖାନାର ଓପିଡି ଟିକେଟ୍। ଏଇ ଓପିଡି ଟିକେଟ୍ ମଧ୍ୟ ଆପଣମାନେ ଦେଖନ୍ତୁ। ପିଲାଟି ସକାଳ 6ଟାରେ ଆସିଛି 29 ତାରିଖ। 8ଟା ବେଳେ ତାଙ୍କ ହସ୍ପିଟାଲ କର୍ତ୍ତୃପକ୍ଷ କହିଲେ ଯେ ଆପଣ ପିଲାଟିର ଅବସ୍ଥା ଗୁରୁତର, ତାଙ୍କୁ ଆପଣ ନେଇକି ବାହାରକୁ ଯାଆନ୍ତୁ। ସେ ରେଫର କଲେ ଭୁବନେଶ୍ୱରକୁ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପାଖାପାଖି 10ଟା ସମୟରେ ସେ ଆସିକି ପହଞ୍ଚିଲା ଏବଂ ପହଞ୍ଚିବା ପରେ ହୁଏତ ବ୍ରଡ୍ ଡେଡ୍ କିମ୍ବା ସେଠି ପହଞ୍ଚିବା ଭିତରେ ତାଙ୍କର ଜୀବନ ଯାଇଛି। ଆଚ୍ଛା, ସେଠି 29 ତାରିଖରେ ଦିନ 10:30 11 ଭିତରେ ପିଲାଟି ମରିଗଲା ପରେ ସେ ପର୍ଯ୍ୟନ୍ତ କୌଣସି ଏଫଆଇଆର୍ ବାଣପୁର ଥାନାରେ ହେଇନାହିଁ। ଏବଂ ବାଣପୁର ଥାନାର ଅଧିକାରୀ ଯେତେବେଳେ ତାଙ୍କର ପୂର୍ଣ୍ଣ କ୍ଷମତା ଅଛି ଯେ ନିଜ ଆଡ଼ୁ ସେ ତାଙ୍କର ଗୋଟିଏ ଏଫଆଇଆର୍ ବା ମାମଲା ରୁଜୁ କରିପାରି ତଦନ୍ତ କରିପାରିଥାନ୍ତେ, ସେ ପର୍ଯ୍ୟନ୍ତ କରିନାହାନ୍ତି ଏବଂ କଲେ ବି ନାହିଁ। ସେ ଅପେକ୍ଷା କଲେ। ଏଠି 29 ତାରିଖରେ ଭୁବନେଶ୍ୱରରେ ପିଲାଟି ମୃତ୍ୟୁବରଣ କଲା ଏବଂ ମୃତ୍ୟୁବରଣ କରିବା ପରେ, ମୁଁ ଟିକେ ଅନୁରୋଧ କରିବି, ଦୟାକରି କଥାବାର୍ତ୍ତା ହେବେ ନାହିଁ। ମୁଁ ଆପଣଙ୍କୁ ଟିକେ ଏ ଯେଉଁ ଘଟଣା ସମ୍ପର୍କରେ କହିବା ପାଇଁ ଚାହୁଁଛି, ଯାହା ସେଠି ସ୍ଥାନୀୟ ଜନସାଧାରଣ ଏବଂ ଆମର ସ୍ଥାନୀୟ ଯେଉଁ ରିପୋର୍ଟର ବନ୍ଧୁମାନେ ଅଛନ୍ତି, ସେମାନଙ୍କ ପାଖରୁ ଯାହା ଆମେ ତଥ୍ୟ କଲେକ୍ଟ କରିଛୁ, ସେ ବିଷୟରେ ମୁଁ ଟିକେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଏବଂ କିଭଳି ଭାବରେ ପୋଲିସ ପ୍ରଶାସନର ଅବହେଳା ପାଇଁ ଭିଡ଼ ହିଂସା ଯେତିକି ପରିମାଣରେ ଦାୟୀ, ପୋଲିସ ପ୍ରଶାସନର ଅବହେଳା ମଧ୍ୟ ସେତିକି ପରିମାଣରେ ଦାୟୀ, ସମାନ ପରିମାଣରେ ଦାୟୀ। ଘଟଣା ଘଟିଲା 28 ଜୁନ 2026 ମସିହା ଅପରାହ୍ନ 4ଟା ସମୟରେ। ଏଭଳି ଗୋଟିଏ ଘଟଣା ସନ୍ଧ୍ୟା 4ଟା ସମୟରେ ଘଟିଲା। ତୋଫାନ ନାୟକ ନାମକ ଜଣେ ବ୍ୟକ୍ତି, 32 ବର୍ଷ ବୟସର ଯୁବକ, ନିଜ ଗାଁରୁ ଅତି ପାଖରେ ଥିବା ଆଉ ଗୋଟିଏ ଗାଁକୁ ଯାଇଥିଲେ। ସେ ଗାଁକୁ ଯିବା ଭିତରେ କିଛି ଲୋକ ତାଙ୍କୁ ଚୋର ସନ୍ଦେହରେ ତାଙ୍କୁ ଧରିଲେ, ଇଲେକ୍ଟ୍ରିକ୍ ପୋଲରେ ବାନ୍ଧିଲେ, ରସିରେ ପିଟି ବାଡ଼େଇଲେ। ପାଖାପାଖି 2 ଘଣ୍ଟା ତାଙ୍କୁ ପ୍ରବଳ ଶାରୀରିକ ନିର୍ଯାତନା ଦିଆଯାଇଛି, 4ଟାରୁ, ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ସେ ଯେତେ କାକୁତି ମିନତି ହେଲେ ଯେ ମୁଁ ପାଖ ଗାଁର ଲୋକ, ଜଣେ ଦଳିତ ଯୁବକ, ଯେ ନଡ଼ିଆ ତୋଳିକିରି ନିଜର ପରିବାର ପ୍ରତିପୋଷଣ କରେ, ଗରିବ ପିଲାଟିଏ, ସେ ଯେତେ କାକୁତି ମିନତି ହେଲା ସେଠି କେହି ଶୁଣିଲେ ନାହିଁ। ଏବଂ କେହି ଜଣେ ସହୃଦୟ ବ୍ୟକ୍ତି 112ରେ କଲ୍ କଲେ, ପୋଲିସ ନେଟୱାର୍କକୁ କଲ୍ କଲେ। ଥାନା ସେଠୁ ମାତ୍ର 2-3 କିଲୋମିଟର ଦୂର। ବାଣପୁର ଥାନା ଅଧିକାରୀ ସେ ଜାଗାରେ ପହଞ୍ଚିଲା ବେଳକୁ 2 ଘଣ୍ଟା ସମୟ ଲାଗିଲା। ପହଞ୍ଚି ପୋଲିସ ତାଙ୍କୁ ସେଠୁ ଉଦ୍ଧାର କଲା। ଉଦ୍ଧାର କଲା ପରେ ସେ ତାଙ୍କୁ ଥାନାକୁ ସିଧା ନେଇଗଲେ ଏବଂ ଥାନାରେ ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ସେ ଥାନାରେ ରହିଲେ। ଏବଂ ସେଠି ଆମର ପ୍ରଶ୍ନ ଆସୁଛି ଯେ ଜଣେ ଲୋକକୁ ଯେତେବେଳେ ପୋଲିସ ଭିଡ଼ ହିଂସାରୁ ଉଦ୍ଧାର କରିକି ନେଉଛନ୍ତି, ତାଙ୍କର ପ୍ରାଥମିକ କର୍ତ୍ତବ୍ୟ ହେଉଛି ତାଙ୍କୁ ପ୍ରଥମେ ଡାକ୍ତରଖାନାକୁ ନେବା କଥା, ପ୍ରଥମେ ହସ୍ପିଟାଲକୁ ନେବା କଥା, ହସ୍ପିଟାଲରେ ପିଲାଟିର ଟ୍ରିଟମେଣ୍ଟ କରିବା କଥା। ତା ଦେହରେ ମାଡ଼ର ଦାଗ ରହିଛି, ବିଭିନ୍ନ ସ୍ଥାନରେ ତା ଶରୀରରେ କ୍ଷତ ଚିହ୍ନ ରହିଛି, କିନ୍ତୁ ପୋଲିସ ତାଙ୍କୁ ଡାକ୍ତରଖାନାକୁ ନେଲା ନାହିଁ, ସିଧା ଥାନାକୁ ନେଇକି ଗଲା। ଥାନାରେ ସନ୍ଧ୍ୟା 6ଟାରୁ ରାତି 9ଟା, 3 ଘଣ୍ଟା ପର୍ଯ୍ୟନ୍ତ ସେ ଥାନାରେ ରହିଲେ। ତା ଭିତରେ ତାଙ୍କ ପରିବାର ଲୋକଙ୍କୁ ଖବର ଦେଲେ, ପରିବାର ଲୋକ ଆସିଛନ୍ତି ଏବଂ ପୋଲିସ ସଫେଇ ଦେବା ପାଇଁ ଯାଇକି ଯାହା କହୁଛି, ଯାହା ଖୋର୍ଦ୍ଧା ଏସ୍ପି ଯେଉଁ ସଫେଇ ଦେବା ପାଇଁ ଗଣମାଧ୍ୟମ ଆଗରେ ବକ୍ତବ୍ୟ ରଖିଲେ ଯେ ଆମେ ତାର ଗୋଟିଏ ଭିଡ଼ିଓ ଅଛି, ଆମେ ସେ ଭିଡ଼ିଓଟିକି ଦେଇଛୁ, କିନ୍ତୁ ପିଲାଟିର ବାପା ଭିକାରୀ ନାୟକ, ତାଙ୍କର ମା, ତାଙ୍କର ପତ୍ନୀ ସମସ୍ତେ ଅଭିଯୋଗ କରିଛନ୍ତି ଯେ ସେଠି ତାକୁ ଚୋର ବୋଲି ଭାବିକି ଯେଉଁ ମାଡ଼ ଦେଇଥିଲେ ଯେଉଁ ପିଲାମାନେ, ସମାନ ପରିମାଣରେ ଥାନାରେ ମଧ୍ୟ ପୋଲିସ ବାବୁ ତାକୁ ନିର୍ଯାତନା ଦେଇଛନ୍ତି, ତାଙ୍କୁ ଥାର୍ଡ଼ ଡିଗ୍ରୀ ଟ୍ରିଟମେଣ୍ଟ କରାଯାଇଛି। ତ ସେଇ ଜାଗାରେ ପୋଲିସ ବାବୁ ସଫେଇ ଦେଉଛନ୍ତି ଯେ ନା, ସେମିତି କିଛି ଘଟିନାହିଁ, ଗୋଟିଏ ଭିଡ଼ିଓ କ'ଣ ଦେଇଛନ୍ତି। ଆମର କହିବା କଥା, ସନ୍ଧ୍ୟା 6ରୁ ରାତି 9, 3 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ପିଲାଟି ଥାନାରେ ଆପଣ ରଖିଲେ, ଯଦି ଆପଣଙ୍କୁ ଭିଡ଼ିଓ ସାର୍ବଜନୀନ କରିବାର ଅଛି, ତାହେଲେ ପୁରା କମ୍ପ୍ଲିଟ୍ 3 ଘଣ୍ଟାର ଭିଡ଼ିଓ ସାର୍ବଜନୀନ କରନ୍ତୁ, ସେ ସିସିଟିଭି ଫୁଟେଜ୍ ଆପଣ ଦିଅନ୍ତୁ, ସନ୍ଧ୍ୟା 6ରୁ ରାତି 9 ସେ କେଉଁ କେଉଁ ଜାଗାରେ ଥିଲା, କେଉଁ ଜାଗାରେ ବୁଲୁଥିଲା। ଏବଂ ଆପଣଙ୍କୁ ଗୋଟିଏ କଥା ମୁଁ ଏଠି ଦେଖାଇବା ପାଇଁ ଚାହିଁବି ଯେ ପିଲାଟିକି ଯେତେବେଳେ ରାତି 9ଟାରେ ସିଏ ତାକୁ ଛାଡ଼ିଲେ ତା ବାପା ମାଆଙ୍କ ଜିମା ଦେଇକରି, ସେତେବେଳେ ଗୋଟିଏ ଅଣ୍ଡରଟେକିଂ ତାଙ୍କୁ ଗୋଟେ ରଖେଇକି ନେଲେ, ଲେଖିକି ରଖେଇଲେ। ଏ ଅଣ୍ଡରଟେକିଂ ଆପଣମାନଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହୁଁଛି। ଏଇ ଅଣ୍ଡରଟେକିଂଟି ପିଲାର ବାପାଙ୍କର ଟିପ ଚିହ୍ନରେ ନିଆଯାଇଛି, ଅର୍ଥାତ୍ ମୃତକ ଯୁବକଙ୍କର ବାପା ଲେଖି ପଢ଼ି ଜାଣିନାହାନ୍ତି, ଏ କଥା ଏଥିରୁ ପ୍ରମାଣିତ ହେଉଛି, କାରଣ ସେଇଠି ତାଙ୍କର ଟିପ ଦେଇଛନ୍ତି। ତ କଥା ହେଉଛି, ଏ ଲେଖା ଲେଖିବାର ଆବଶ୍ୟକତା କ'ଣ ପଡ଼ିଲା ଆଉ ଏ ଲେଖାରେ ଅଛି କ'ଣ? ଏ ଲେଖାରେ ଲେଖିଛନ୍ତି, ଯାହା ଲେଖାଯାଇଛି ଏବଂ ମୃତକଙ୍କର ବାପା ଯିଏ ତୋଫାନ ନାୟକର ବାପା ଭିକାରୀ ନାୟକ ଟିପ ମଡ଼େଇଛନ୍ତି। ଏଥିରେ ଲେଖାଯାଇଛି, ମହାଶୟ, ମୁଁ ଭିକାରୀ ନାୟକ, ଗ୍ରାମ ଭୀମପୁର, ବାଘୁଆ ପଦର ସାହି, ଥାନା ବାଣପୁର, ଜିଲ୍ଲା ଖୋର୍ଦ୍ଧା। ମୁଁ ମୋ ପୁଅ ତୋଫାନ ନାୟକଙ୍କୁ ସୁସ୍ଥ ଅବସ୍ଥାରେ ଥାନାରୁ ନେଉଅଛି। ଯଦି ତୋଫାନ ନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିଲା, ତାହେଲେ ତାଙ୍କ ବାପାଙ୍କ ପାଖରୁ ଏ ଅଣ୍ଡରଟେକିଂ ଲେଖେଇ ରଖିବା ପୋଲିସ ଥାନା ବାବୁମାନଙ୍କର କ'ଣ ପାଇଁ ଦରକାର ପଡ଼ିଲା? ୟାକୁ କାହିଁକି ସେ ଲେଖିକି ରଖିଲେ? ଏଇ ଅଣ୍ଡରଟେକିଂ ହିଁ ପ୍ରମାଣିତ କରୁଛି ଯେ ପୋଲିସ ବାବୁମାନେ ଜାଣିଥିଲେ ତୋଫାନ ନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା, ସେ ଗୁରୁତର ଅବସ୍ଥାରେ ଥିଲେ। ତେଣୁ ଏଭଳି ଗୋଟିଏ ଲେଖା ସିଏ ଲେଖେଇକିରି ତାଙ୍କ ବାପାଙ୍କଠୁ ଜବରଦସ୍ତି ରଖେଇକି ପିଲାଟିକି ତାଙ୍କ ହାତରେ ଦାୟିତ୍ୱ ଛାଡ଼ିଦେଲେ। କିନ୍ତୁ ପିଲାର ବାପା ମା ଉଭୟ, ତାଙ୍କର ପୁରା ପରିବାର ଲୋକ ଏ କଥା ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ପିଲାଟି ଭିଡ଼ ହିଂସାର ଶିକାର ହେଇଛି ଏବଂ ଥାନାରେ ମଧ୍ୟ ତାକୁ ମାଡ଼ ଦିଆଯାଇଛି ଏବଂ ୟାର ବିଧିବଦ୍ଧ ତଦନ୍ତ ହେବା ଦରକାର। ଆଉ ବାରମ୍ବାର ସବୁ କଥାରେ ତଦନ୍ତ, ତଦନ୍ତ, ତଦନ୍ତ କଥା କହୁଥିବା ତଦନ୍ତ ମନ୍ତ୍ରୀ, ଆମର ମାନ୍ୟବର ଆଇନ ମନ୍ତ୍ରୀ ଏ କଥାଟା ଚୁପ୍ କାହିଁ ରହିଛନ୍ତି? ଆମେ ତ ଆଶ୍ଚର୍ଯ୍ୟ ହେଉଛୁ। ସାରା ଓଡ଼ିଶାର କୋଣ ଅନୁକୋଣରେ କୋଉଠି କ'ଣ ହେଲେ ଆପଣ ଆଗକୁ ଆସିକି ନିଜର ବକ୍ତବ୍ୟ ରଖୁଛନ୍ତି ଏବଂ ଆଇନ ମନ୍ତ୍ରୀଙ୍କର ନିଜ ଘର, ନିଜ ଅଞ୍ଚଳ, ନିଜ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଏଭଳି ଗୋଟିଏ ବର୍ବରତା ପୂର୍ବକ ଘଟଣା ଘଟୁଛି, ଆପଣ ନୀରବ କାହିଁକି ରହିଛନ୍ତି? ଆପଣ ଏ କଥାରେ କାହିଁକି ସାମ୍ନାକୁ ଆସିକି ସାଧାରଣ ଲୋକଙ୍କର ସନ୍ଦେହ ମୋଚନ କରୁନାହାନ୍ତି ଏବଂ ଆପଣଙ୍କର ବକ୍ତବ୍ୟ ରଖୁନାହାନ୍ତି? ପିଲାଟି
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।